ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ରଜତ ମିଶ୍ର। ତ ବର୍ତ୍ତମାନ ଆମର ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଓଡ଼ିଶାରେ ଯେଉଁ ଗୀତ ଗୁଡ଼ାକ ସବୁ ତିଆରି କରାଯାଉଛି, ଦେଖାଯାଉଛି ଚଳଚ୍ଚିତ୍ର ଗୀତ ଗୁଡ଼ାକ ଅପେକ୍ଷା ଆଲବମ୍ ଗୀତ ଗୁଡ଼ାକ ପ୍ରାୟତଃ ଲୋକମାନଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେଉଛି। ତା'ର ମୁଖ୍ୟ କାରଣ ହେଲା, ଚଳଚ୍ଚିତ୍ରରେ ଆଗକାଳରେ ଚଳଚ୍ଚିତ୍ରରେ ଗୋଟେ ଗୁଡ଼ିଏ ଦିନ ବସି ସିଟିଂ କରାହେଉଥିଲା। ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଆମର କାହାଣୀ ପ୍ରଯୋଜକ ଯେଉଁ ସମସ୍ତେ ରହିକିରି ଗୀତଟା କେମିତି ଉଚ୍ଚମାନର ହେଇପାରିବ ସେଥିପାଇଁ ଗୋଟେ ପ୍ରଚେଷ୍ଟା କରୁଥିଲେ। ଏବେ କିଏ ଫୋନ୍ରେ ଗୀତଟା ପଠାଇଦେଲାଣି, କିଏ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଗୋଟେ ଟ୍ୟୁନ୍ କରି ପଠାଇଦେଲାଣି। ଏଇଭଳିଆ ଅବସ୍ଥାରେ ଏବେ ଏସବୁ ଗୀତ କରାହେଉଛି। କିଛି ଦିନ ତଳେ ମୋର ଗୋଟିଏ ନୂଆ ଚଳଚ୍ଚିତ୍ର ଆସିଛି, ଅନ୍ଧପୁଟୁଳି। ତା'ର ଗୀତ ଗୁଡ଼ାକ ଡବିଂ ସରିଯାଇଛି। ତ ମୁଁ ସେ ଧାରାଟାକୁ ଭାଙ୍ଗିବାକୁ ଚେଷ୍ଟା କରିଛି, ସମୟ ନେଇଛି, ଗୀତର କାହାଣୀଟାକୁ ଭଲ ରକମ ବୁଝିକିରି, ଚଳଚ୍ଚିତ୍ରର କାହାଣୀଟାକୁ ଭଲ ରକମ ବୁଝିକିରି କାହାଣୀ ଅନୁସାରେ ଗୀତ ତିଆରି କରିବାକୁ ଚେଷ୍ଟା କରିଛି। ଏବଂ ଗୀତ ଗୁଡ଼ିକ ମୋର ଯେତେଦୂର ବିଶ୍ୱାସ, ଆମର ଯେଉଁ 90 ଦଶକ ବା 2000 ମସିହା ସମୟରେ ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଗୀତ ସବୁ ତିଆରି କରାଯାଉଥିଲା, ଲୋକମାନେ ତାକୁ ଗ୍ରହଣ କରୁଥିଲେ ଏବଂ ଗୁଣୁଗୁଣଉଥିଲେ। ସେଇ ଧାରାର, ସେଇ ଢାଞ୍ଚାର ଗୀତ ସବୁ ତିଆରି କରାହେଇଛି, ଯେଉଁଟାକୁ ସେ ଗୀତ ଗୁଡ଼ାକୁ ଆମର ଅରୁଣ ମନ୍ତ୍ରୀ, ଜୟନ୍ତ ଦାସ, ଯତୀନ୍ଦ୍ର ପ୍ରଧାନ, ପ୍ରମୋଦ ପରିଡ଼ା ଏଇମାନେ ସବୁ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକୁ ପଙ୍କଜ ଜାଲ, କୁମାର ବାପି, ଇରା ମହାନ୍ତି, ହ୍ୟୁମାନ ସାଗର, ଅମୃତା ନାୟକ ଆଉ ଶୀତଲ କବି, ସ୍ୱୟଂ ପାଢ଼ୀ ଏଇମାନେ ସବୁ ଗାଇଛନ୍ତି। ଯେତେଦୂର ଆଶା, ଏଇ ଯେଉଁ ବର୍ତ୍ତମାନ ପ୍ରଚଳିତ ଚଳଚ୍ଚିତ୍ର ସଙ୍ଗୀତ ଯେଉଁଟାକୁ ଦର୍ଶକ ପସନ୍ଦ କରୁନାହାନ୍ତି, ତ ସେ ଧାରାଟାକୁ ଭାଙ୍ଗିବାକୁ ମୁଁ ଚେଷ୍ଟା କରିଛି ଏବଂ ମୋର ଆଶା ପୁଣି ଥରେ ସେଇ ଗୀତ ଲୋକମାନଙ୍କ ଦ୍ୱାରା ଆଉ ଥରେ ଆଦୃତ ହେବ।
ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ବ୍ୟାନ୍କୁ ପ୍ଲସ୍ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଚାଲିଛି, ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ କହୁଛନ୍ତି କି ସବୁରି ମୂଳରେ ନାଟର ଗୋବର୍ଦ୍ଧନ କିଏ ହେଲେ କଟକିଆ, ସେ କଟକିଆ ମାନଙ୍କୁ ନେଇକି ଆପଣ ମତଟା କ'ଣ ଦେବେ?
ଆଜ୍ଞା, ମୁଁ ଏଠି ଗୋଟେ କଥା କହିବି ଯେ ମୁଁ ନିଜେ ହେଉଛି ଜଣେ କଟକିଆ। ମୁଁ ରଜତ ମିଶ୍ର, ମୋ ଘର କଟକ। କଟକ ବିଷୟରେ ମୁଁ ଆପଣମାନଙ୍କୁ ଯାହା କହିବି, ମୁଁ ଭାବୁଛି ଆପଣମାନେ ମୋ ଠାରୁ ଅଧିକା ଜାଣିଛନ୍ତି। ଓଡ଼ିଶାର ରାଜନୀତି, ସଙ୍ଗୀତ, କଳା, ସଂସ୍କୃତି, କ୍ରୀଡ଼ା, ସାହିତ୍ୟ ଆପଣ ଆରମ୍ଭ କଟକରୁ ହିଁ ଆରମ୍ଭ। ଓଡ଼ିଶାର ସଚିବାଳୟ କଟକରୁ ଆରମ୍ଭ ହୋଇଥିଲା। ଓଡ଼ିଶାର କ୍ରୀଡ଼ା ରାଜଧାନୀ ହେଉଛି କଟକ, ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ଆପଣ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ହେଉଛି। ସଙ୍ଗୀତ ଜଗତରେ କଟକ ବିନା ସଙ୍ଗୀତ ହୋଇପାରିବନି। ଆପଣ ବାଦ୍ୟଶିଳ୍ପୀ କୁହନ୍ତୁ, କଣ୍ଠଶିଳ୍ପୀ କୁହନ୍ତୁ, ସମସ୍ତେ ଏଇ କଟକକୁ ଚାଲି ଆସନ୍ତି। ଏ କଟକ ମାଟି ସମସ୍ତଙ୍କୁ ଆଦରି ନିଏ। ସେ ହେଉଛି ସମସ୍ତଙ୍କ ପାଇଁ ମା। ଆଜି ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ସବୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କଳାକାର ହୁଅନ୍ତୁ, ରାଜନୀତିଜ୍ଞ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଏଇ କଟକ ମାଟିରେ ସମସ୍ତେ ସଂଘର୍ଷ କରି ଆଗକୁ ଯାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ପଚାରି ଏଇଟା ବୁଝିପାରିବେ। ତେଣୁ ମୋର ପଦେ ଏଠି କହିବାର କଥା, କଟକ ମାଟି କେବେ କାହାକୁ ପର କରିଦିଏନି। କଟକ ମାଟି ପାଇଁ ସମସ୍ତେ ଆପଣାର ଏବଂ କଟକ ମାଟି ସମସ୍ତଙ୍କୁ ଆପଣାର କରିନେଇକିରି ତାଙ୍କର ଗନ୍ତବ୍ୟ ପଥରେ ପହଞ୍ଚିବା ପାଇଁ ଯଥେଷ୍ଟ ସୁଯୋଗ, ଯଥେଷ୍ଟ ସହଯୋଗ କରିଆସିଛି। ଜୟ ଜଗନ୍ନାଥ।